ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍, କାହିଁକିନା new upcoming Odia action thriller movie ଆସିବାକୁ ଯାଉଛି। ଅମ୍ଳାନ ଦାସ, ଯିଏକି ମିହିର ଦାସଙ୍କର ସୁପୁତ୍ର ଅମ୍ଳାନ ଦାସଙ୍କ ଦ୍ୱାରା ନିର୍ମିତ ମୁଭି ପ୍ରସ୍ଥାନମ, ଯାହାର ନାଁ ଥିଲା ଅଲଗା। ଏସବୁ କିଛି ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ତ ଦେବି ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏଇ ଭିଡ଼ିଓରେ ମିହିର ଦାସ ଅଛନ୍ତି, ଯାହାକୁ ଆମେ କୌଣସି ବି ଉପହାର ଦେଲେ ଛୋଟ ପଡ଼ିଯିବ, ସେମିତି ଏକ ଚରିତ୍ର ଏଇଥିରେ ଆକ୍ଟିଂ କରିବା ଭିତରେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ ସିଚୁଏସନରେ। ତ ପ୍ଲିଜ୍ ଏ ମୁଭିଟାକୁ ନିଶ୍ଚିତ ଦେଖିବେ ଏବଂ ଏ ମୁଭି ବିଷୟରେ ଛୋଟ ବଡ଼ ବହୁତ କିଛି ଅପଡେଟ୍ ଦେବାର ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ଚଲାନ୍ତୁ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଭିଉର୍ସ, ଏ ମୁଭିର ହିରୋ ଅମ୍ଳାନ ଦାସ। ଆପଣମାନେ ଜାଣିଥିବେ, ଅମ୍ଳାନ ଦାସଙ୍କର ପ୍ରଥମ ମୁଭି ଟାର୍ଗେଟ ଥିଲା ଏବଂ ସେ ମୁଭି ଏତେ ସୁପର ଡୁପର ହିଟ୍। ମୋ ମାନେ ପର୍ସନାଲି ମୁଁ କହୁଛି ଆଜ୍ଞା, ସେ ମୁଭି ମୁଁ 5ରୁ 7 ଥର ଦେଖିଛି, ଏତେ ବଢ଼ିଆ ମୁଭି ହେଇଥିଲା। କିନ୍ତୁ ତାପରେ ଅମ୍ଳାନ ଦାସଙ୍କ ଦ୍ୱାରା ଯେତିକି ବି ମୁଭି ହେଇଥିଲା, ଏତେ ବି ଖାସ୍ ଲାଗୁନଥିଲା, ଦର୍ଶକଙ୍କ ଦ୍ୱାରା ଆଦୃତ ହେଇନଥିଲା। ତ ମିହିର ଦାସଙ୍କର ସୁପୁତ୍ର ହିସାବରେ ତାକୁ ସମସ୍ତେ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ମଝିରେ ମଝିରେ ଗୋଟେ ଗୋଟେ ମୁଭି ଭଲ ଆସୁଥିଲା। ବଟ୍ ଯେତେବେଳେ ମିହିର ଦାସଙ୍କର ପ୍ରାଣତ୍ୟାଗ ଘଟିଲା, ସେବେଠାରୁ ଶପଥ ନେଇଛନ୍ତି ଅମ୍ଳାନ ଦାସ କି ବାପାଙ୍କର କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ଯେମିତି ସାରିବି ଏବଂ ବହୁତ ଭଲ ଭାବରେ କରିକି ବାପାଙ୍କର ନାଁକୁ ରୋଶନ କରିବି। ଏମିତି କିଛି ଟାର୍ଗେଟ ନେଲା ପରେ ଗୋଟେ ପରେ ଗୋଟେ ମୁଭି ଭେଟି ଦେଉଛନ୍ତି ଅମ୍ଳାନ ଦାସ। ଏବଂ ଇଏ ମୁଭିର ଯିଏ ଡିରେକ୍ଟର ଅଛନ୍ତି ରାଜା ଡି, ଆପଣମାନେ ଜାଣିଥିବେ ରାଜା ଡିଙ୍କ ଦ୍ୱାରା ବହୁତ କିଛି ସର୍ଟ ଫିଲ୍ମ ହେଇଛି ଏବଂ ବହୁତ କିଛି ଆଲବମ୍ ହେଇଛି। ତ ସେ ସବୁ ଆଲବମ୍ ଏବଂ ସର୍ଟ ଫିଲ୍ମ ସବୁ କିଛି ଗୋଟେ ନୂଆ ରୂପ, ନୂଆ ରାସ୍ତା ଦେଖେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏବଂ ବହୁତ ଭଲ ଭାବରେ ସେ ପ୍ରେଜେଣ୍ଟ କରେ ସବୁକିଛି। ତ ଇଏ ମୁଭି ତାଙ୍କର ପ୍ରଥମ ମୁଭି ରାଜା ଡିଙ୍କର। ଇଏ ମୁଭିର ଯେଉଁ ପିକ୍ଚର କ୍ୱାଲିଟି ଆମେ ଦେଖିବା, ଆକ୍ସନ୍, ତାଙ୍କର ଯେଉଁ ଡ୍ରାମା, ଏ ମୁଭିରେ ପଲିଟିକାଲ ସିଚୁଏସନ୍ ପାଇବେ, କଲେଜ ଲାଇଫ୍ର ଯେମିତି ପିଲାମାନଙ୍କର ପଲିଟିକ୍ସ ପାଇବେ ଆପଣମାନେ, ଡ୍ରାମା ପାଇବେ, ଫ୍ୟାମିଲି ଡ୍ରାମା, ରୋମାନ୍ସ ପାଇବେ, ବହୁତ ଜବରଦସ୍ତ ଆକ୍ସନ୍ ଅଛି। ଏବଂ ସବୁଠୁ ବଡ଼ କଥା, ଏ ମୁଭିରେ ଭିଲିଆନ ସଂଖ୍ୟା ବହୁତ କାଫି ଅଧିକା ଅଛି। ବିଗତ ଏଇ 2022ର ଯେତିକି ବି ମୁଭି ରିଲିଜ୍ ହେଇଛି, ସେଥିରେ ଏତେ ଆକ୍ସନ୍ ଆମେ ଦେଖିବାକୁ ପାଇନାହୁଁ। କିନ୍ତୁ ଅମ୍ଳାନ ଦାସଙ୍କ ଦ୍ୱାରା ଡିସେମ୍ବର 16ରେ ରିଲିଜ୍ ହେବାକୁ ଯାଉଥିବା ପ୍ରସ୍ଥାନ ମୁଭିରେ ଆଜ୍ଞା 3ରୁ 4 ବଡ଼ ବଡ଼ ଭିଲିଆନ ଦେଖିବାକୁ ପାଇବେ। ଏବଂ ଆହୁରି ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଆକ୍ଟର ତାଙ୍କୁ ବାପା ରୋଲ୍ ଦିଅନ୍ତୁ, ଭାଇ ରୋଲ୍ ଦିଅନ୍ତୁ, ସାଙ୍ଗ ରୋଲ୍ ଦିଅନ୍ତୁ, ହିରୋ ରୋଲ୍ ଦିଅନ୍ତୁ କି କିଛି ବି ରୋଲ୍ ଦିଅନ୍ତୁ ଆଜ୍ଞା, ସେ ବହୁତ 100% ସୁଚାରୁ ରୂପେ ତାକୁ ପରିପ୍ରକାଶ କରନ୍ତି ସମସ୍ତଙ୍କ ସମ୍ମୁଖରେ ଏବଂ ବହୁତ ଦର୍ଶକଙ୍କର ଆଦୃତ ଲାଭ କରେ। ସବୁଠୁ ଭଲ ଆକ୍ଟିଂ କରେ ମୋତେ ଲାଗେ ପର୍ସନାଲି ଭିଲିଆନ। ତ ସେଇ ଭିଲିଆନ ଚରିତ୍ରରେ ମିହିର ଦାସ, ଅମ୍ଳାନ ଦାସଙ୍କର ପିତା ମିହିର ଦାସ, ଯିଏକି ଏବେ ସ୍ୱର୍ଗତ ହେଇସାରିଛନ୍ତି, କୋଭିଡ଼ ଟାଇମ୍ରେ ତାଙ୍କର ପ୍ରାଣତ୍ୟାଗ ଘଟିଥିଲା। ଏଇ ମୁଭି ସୁଟିଂ ଚାଲିଥିଲା କୋଭିଡ଼ ଟାଇମ୍ରେ। ପର୍ସନାଲି ବହୁତ କିଛି ପ୍ଲେସ୍ ଓଡ଼ିଶାରେ ହିଁ ସୁଟିଂ ହେଇଛି ଏ ମୁଭି। ତ ଏଇ ମୁଭି ସୁଟିଂ କଣ୍ଟିନ୍ୟୁ ଚାଲିଥିଲା, ପ୍ଲସ୍ ଆହୁରି ଗୋଟେ ମୁଭି ବି ସୁଟିଂ କଣ୍ଟିନ୍ୟୁ ଚାଲିଥିବା ବେଳେ ହଠାତ୍ ମିହିର ଦାସଙ୍କର ପ୍ରାଣତ୍ୟାଗ ଘଟିଥିଲା ହାଇ ପ୍ରେସର ଦ୍ୱାରା। ତ ସବୁଠୁ ବଡ଼ କଥା, ଏଇ ମୁଭିରେ ମିହିର ଦାସଙ୍କର ଚରିତ୍ର ଦେଖିବାକୁ ମିଳିବ। ମିହିର ଦାସ ଏଇ ମୁଭିରେ ଅଛି, ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗର୍ବର ବିଷୟ ଏବଂ ଏଇ ମୁଭି ପାଇଁକି ବି ଗୋଟେ ବହୁତ ବଡ଼ ମାନେ କହିବାକୁ ଗଲେ ଚିହ୍ନ ଛାଡ଼ିକି ଯାଇଛନ୍ତି କି ମିହିର ଦାସ ମରିଯାଇଛନ୍ତି ସିନା, କିନ୍ତୁ ଏବେ ବି ବଞ୍ଚିଛି, କାହିଁକିନା ତାଙ୍କର ମିହିର ଦାସଙ୍କର ଅପକମିଂ ମୁଭି ଆସୁଛି, ରିଲିଜ୍ ହେବ ଡିସେମ୍ବର 16ରେ। ଏଇଟା ସବୁଠୁ ବଡ଼ କଥା। ଏବଂ ଆପଣମାନେ ଇଏ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆଉ ଯଦି ଟ୍ରେଲର ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ଅମରା ମ୍ୟୁଜିକ୍ ଚ୍ୟାନେଲରେ ଦେଖିନିଅନ୍ତୁ। ଟ୍ରେଲର ରିଲିଜ୍ ହେଇସାରିଛି, ବହୁତ ଜବରଦସ୍ତ ଟ୍ରେଲର ଅଛି ଆଜ୍ଞା। ମୋ ତରଫରୁ ପର୍ସନାଲି ମୁଁ କହୁଛି, ଟ୍ରେଲରକୁ ମୁଁ 10ରୁ 9.5, 9.5 ରେଟିଂ ଦେଇଦେବି, କାହିଁକିନା ବହୁତ ଜବରଦସ୍ତ ହେଇଛି। ବହୁତ ଆକ୍ସନ୍, ଡ୍ରାମା ଯାହା ବି କିଛି ଅଛି, ପ୍ରେଜେଣ୍ଟ ହାଇ କ୍ୱାଲିଟି ପ୍ରେଜେଣ୍ଟ ହେଇଛି ବଜେଟ୍ ଅନୁସାରେ। ବଜେଟ୍ ହାଫ୍ କରୋଡ଼ ଅଛି, ବେଶୀ ବଜେଟ୍ ତ ଏକ୍ସପେନ୍ସ କରିପାରୁନାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରି ବେଶୀ ଏକ୍ସପେନ୍ସ କରିବେ, ତାହେଲେ ସବୁ ଇଣ୍ଡଷ୍ଟ୍ରିକୁ ତଳେ ପକାଇଦେବେ। ସୋ ଚେଷ୍ଟା କରିଛନ୍ତି ରାଜା ଡି। ଏବଂ ଇଏ ମୁଭିର ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା? ଆଗକୁ ବହୁତ କିଛି ବଢ଼ିଆ ବଢ଼ିଆ ଅପଡେଟ୍ ଅଛି, ଆପଣମାନେ ଏଇ ଚ୍ୟାନେଲରେ ପାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ପାଇଁ କାହିଁ କଞ୍ଜୁସି କରୁଛନ୍ତି? ଲାଇକ୍ଟେ ବି କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତଳେ କମେଣ୍ଟ କରିବେ ଏବଂ କେଉଁ ଟପିକ୍ ଉପରେ ଆପଣମାନେ କିଛି ଖବର ତଥ୍ୟ ପାଇବାକୁ ଚାହୁଁଛନ୍ତି, ତଳେ ମଧ୍ୟ କମେଣ୍ଟ କରିବେ। ଏବଂ ଆମେ ପ୍ରତ୍ୟେକ ରବିବାର ଦିନ ଗୋଟେ ଇଭେଣ୍ଟ ରଖୁଛୁ, ଗୋଟେ ଭିଡ଼ିଓ ରଖୁଛୁ। ସେଥିରେ ଆପଣମାନଙ୍କର ଯେଉଁ କମେଣ୍ଟ ଭଲ ଲାଗିବ, ଯେଉଁ କମେଣ୍ଟ, ଯେଉଁ କ୍ୱଶ୍ଚେନ୍ଟା ଆମମାନଙ୍କୁ ଏବଂ ଲୋକମାନଙ୍କୁ ତା ଦେହରୁ କିଛି ଆନ୍ସର୍ ମିଳିଲେ ଲୋକମାନେ ଉପକୃତ ହେବେ, ଆମେ ସେଇ କ୍ୱଶ୍ଚେନ୍ ଏବଂ ତାଙ୍କରି ନାମ ନିଶ୍ଚିତ ଘୋଷଣା କରିବୁ। So please do comment, like, share and don't forget to subscribe our channel Utkal Sandesh. ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।